ନମସ୍କାର, welcome to my YouTube channel Glory Buli Vlogs। ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ ପାର୍ଟ 8ରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଷ୍ଟିଚିଂ କ୍ଲାସ୍ ପାର୍ଟ 8ରେ ଆପଣମାନଙ୍କୁ ପାର୍ଟ 7ରେ ଯେନ୍ ବ୍ଲାଉଜ୍ ମୁଇଁ ଷ୍ଟିଚିଂ କରିକି ଦେଖେଇଥିଲି, ସେନୁ ହ୍ୟାଣ୍ଡ ସିଲେଇ କରବାଟା ଆଉ ହୁକ୍ କେନ୍ତା ଲଗାବେ, ହୁକ୍ର ଘର କେନ୍ତା କରିବେ, ସେଟା ମୁଇଁ ଆଉ ଗୋଟେ ସେପାରେଟ୍ ପାର୍ଟରେ ବତାମି ବୋଲି କହିଥିଲି। ତ ଆଜି ମୁଇଁ ପାର୍ଟ 8ରେ ଆପଣମାନଙ୍କୁ ହୁକ୍ କେନ୍ତା ଲଗାବେ, ହୁକ୍ ଘର କେନ୍ତା କରାବେ, ହ୍ୟାଣ୍ଡ ସିଲେଇ କେନ୍ତା କରବେ, ଅତି ସହଜରେ ତାମାନେ କେନ୍ତା କରି କରିପାରିବେ, ସେଟା ମୁଇଁ ଆଜି ଆପଣମାନଙ୍କୁ ବତାମି। ତ ଏବେ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଫାର୍ଷ୍ଟ ଆପଣମାନେ ଯେନ୍ କଲର୍ ବ୍ଲାଉଜ୍ ନେଇଥିବେ, ତ ସେ କଲର୍ ସୂତା ନେବେ ଆଉ ଛୁଞ୍ଚିରେ ସୂତା ଲଗାବେ। ଯେନ୍ ଆପଣମାନେ ସୁଜିରେ ଯେନ୍ ସୂତା ଲଗାବେ ନା, ସେଟା ସାନ୍ ବଡ଼ କରିକିରି ଲଗାବେ। ଗୁଟେ ପୁରୀ ସୂତାରେ ଆମର ହ୍ୟାଣ୍ଡ ସିଲେଇ ହେସି, ହେଲା। ଦୁଇ ପୁରୀ ହେଲେ ଷ୍ଟିଚିଂଟା ସାମ୍ନା ସାଇଡ଼୍ ଜଣା ପଡ଼୍ସି, ମାନେ ଅଡ଼୍ ଦେସି। ତ ଗୁଟେ ସାଇଡ଼୍ ମାନେ ସିଙ୍ଗିଲ୍ ସୂତାରେ ସିଲେଇ ହେସି। ତ ସୂତା ସବୁବେଲେ ସାନ୍ ବଡ଼ ଥିବା ବୋଇଲେ ସିଙ୍ଗିଲ୍ରେ ଆପଣମାନେ ସିଲେଇ କରିପାରିବେ। ତାପରେ ଦେଖୁନ୍, ଗଳାକେ ଏନ୍ତା ଧରବେ ଆଉ ଏନ୍ତା ମୁଡ଼ିକିରି ଧରବେ, ହେଲା। ଗଳାର ପଟିକେ ଏନ୍ତା ମୁଡ଼ିକିରି ଧରବେ, ଯେନ୍ତା ମୁଇଁ ଦେଖେଇଛେଁ ଆପଣମାନଙ୍କୁ ହେନ୍ତା ମୁଡ଼ିକିରି ଧରବେ। ଆଉ ଦେଖୁନ୍, ତଲର କପଡ଼ାରେ ଥରେ ଲଗାବେ ଆଉ ଗଳାର ପଟିରେ ଥରେ ଲଗାବେ। ତାପରେ ମୁଇଁ ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ରେ ଫଲ୍ର ଭିଡ଼ିଓ ଯେନ୍ଟା ଦେଇଛେଁ, ଫଲ୍ ଲଗାବାର ଭିଡ଼ିଓ ଯେନ୍ ଦେଇଛେଁ, ସେଥି ମୁଇଁ ଦେଖେଇଛେଁ ଯେ ହ୍ୟାଣ୍ଡ ସିଲେଇ କେନ୍ତାକିରି ହେସି। ଆପଣମାନେ ସେନୁ ଦେଖିଥିବେ। ତ ପୁରା ସେମ୍ ଟୁ ସେମ୍ ସେନ୍ତା ହିଁ ହ୍ୟାଣ୍ଡ ସିଲେଇ ବ୍ଲାଉଜ୍ର ଗଳା ପଟିରେ ବି ହେସି। ତ ଦେଖୁନ୍, ହେନ୍ତା ବ୍ଲାଉଜ୍ରେ ଥରେ ଲଗାବେ ଆଉ ବ୍ଲାଉଜ୍ରେ ଯେନ୍ଟା ଲାଗ୍ବା ନା, ଜଷ୍ଟ ଟିକେ ନ ଲାଗ୍ବା, ହେଲା, ଟିକେ ନ ବାହାର ସାଇଡ଼୍ ଯେନ୍ତା ଜନା ବି ନାଇଁ ପଡ଼ୁଥିବା ଷ୍ଟିଚ୍। ତ ଏନ୍ତା ବାହାର ଟିକେ ଲଗାବେ ଆଉ ତାପରେ ଫେର୍ ଗଳା ପଟିରେ ଲଗାବେ, ଫେର୍ ଟିକେ ଲଗେଇକିରି ଗଳା ପଟିରେ ଲଗାବେ। ହେନ୍ତା କରିକିରି ନା ଆପଣମାନେ ଲାଷ୍ଟ ତକ୍ ସିଲେଇ ନେବେ। ତ ଦେଖୁନ୍, ହେନ୍ତା ହିସାବରେ ଆପଣମାନେ ପୁରା ଲାଷ୍ଟ ତକ୍ ସିଲେଇ ଆନବେ। ଆର୍ ଲାଷ୍ଟ ତକ୍ ଯେତେବେଲେ ଆନବେ, ଫାଷ୍ଟ ଯେନ୍ତା ଗୁଟେ ଗଣ୍ଠି କେତେଟା ଦୁଇ ତିନିଟା ଦେଇକିରି କରାହେଇଥିଲା ନା, ହେନ୍ତା ଲାଷ୍ଟରେ ବି ହେନ୍ତା ଆପଣମାନେ ଦୁଇ ତିନିଟା ଗଣ୍ଠି ଦେଇଦେବେ। ଦେଖୁନ୍, ଯେନ୍ତା ମୁଇଁ ଦଉଛେଁ, ଆପଣମାନେ ହେନ୍ତା ହିଁ ଗଣ୍ଠି ଦେବେ, ଟାଇଟ୍ ହେଇକି ରହେବା, ହ୍ୟାଣ୍ଡ ସିଲେଇଟା ନାଇଁ ଖୁଲେ। ତ ହେଥିର୍ ଲାଗି ଏନ୍ତା ଗଣ୍ଠି ଦେଇନେବେ, ହେଲା। ତାପରେ ଦେଖୁନ୍, ଗଳାର ପଟି ଏନ୍ତା ଲାଗିଗଲା, ପୁରା ଗଳାର କାମ ସରିଗଲା। ତାପରେ ଆପଣମାନେ କମର ପଟି ଯେନ୍ଟା ଅଣ୍ଟା ପଟି, ଯେନ୍ତା ମୁଡ଼ା ହେଇଥିଲା ନା ଭିତର ସାଇଡ଼୍କେ, ହେନ୍ତା ମୁଡ଼ିକିରି ଯେନ୍ତା ଗଳା ପଟି ଆମେ ଜଏଣ୍ଟ କରିଥିଲା, ଲଗେଇଥିଲା, ହ୍ୟାଣ୍ଡ ସିଲେଇ ଯେନ୍ତା ଗଳା ପଟିରେ ଥିଲା ନା, ଇ ଆମର କମରର ପଟିରେ ବି ହେନ୍ତା ହିଁ ହ୍ୟାଣ୍ଡ ସିଲେଇ ହେବା, ହେଲା। ତ ତାପରେ ଦେଖୁନ୍, ବ୍ଲାଉଜ୍ରେ ହ୍ୟାଣ୍ଡ ସିଲେଇ ହେଇଗଲା ଦୁଇ ସାଇଡ଼୍। ଗଳାରେ ଯେନ୍ତା ହ୍ୟାଣ୍ଡ ସିଲେଇ ହେଇଛି, ଆପଣମାନେ କମର ପଟି ବି ହେନ୍ତା ହିଁ ହ୍ୟାଣ୍ଡ ସିଲେଇ କରିବେ। ହେନ୍ତା ହ୍ୟାଣ୍ଡ ସିଲେଇ କରିସାରିଲା ପରେ ଦେଖୁନ୍, ବ୍ଲାଉଜ୍ଟା ପୁରା ଫିନିସିଂ ହେଇଗଲା। ଖାଲି ଆମର ହୁକ୍ ଲଗାବାର ଅଛି ଆଉ ଇନୁ ହୁକ୍ ପଟି ଲଗାବାର ଅଛି, ହେଲା। ତ ହୁକ୍ ଆଉ ହୁକ୍ ପଟି ଲଗାବାର୍ ଲାଗି ନା ଆପଣମାନେ ପହିଲା ଦେଖୁନ୍, ବ୍ଲାଉଜ୍ଟା କେନ୍ତା ବନିଛେ। ଦେଖୁନ୍, ଦୁହି ଲାଇନ୍, ତାର୍ ଲାଇନ୍ ମାନେ ଯେନ୍ଟା ଅଛି, ସିଲେଇ ମାନେ ଦେଖୁନ୍, ପୁରା ବରାବର ସେ ଅଛି। ତାପରେ ଦେଖୁନ୍, ଆମେ ଇ ବଟମ୍ ଆମର ହୁକ୍ ପଟି ଯେନ୍ଟା, ସେଟା କେତେ ଅଛି ଯେ ମାପିଦେମା। ହୁକ୍ ଲଗାବାର୍ ଲାଗି ଆମେ ହୁକ୍ ପଟି କେତେ ଅଛି ଯେ ହୁକ୍କେ ଫାଷ୍ଟ ଆମେ ମାପିଦେମା। ତ ଆମର ଇନୁ ନା 7.5 ଇଞ୍ଚ ବାହାରିଲା ମୋରଟା, ହେଲା। ତ 7.5 ଇଞ୍ଚ ବାହାରିଲା ବେଲେ ମୁଇଁ ଏଇଟାକେ କାଣା କରମି, ପାଞ୍ଚ ଭାଗ କରିନେମି, ହେଲା। ତ ପାଞ୍ଚ ଭାଗ ଯଦି ମୁଇଁ କରମି ନା, ଗୁଟେ ଭାଗରେ 1.5 ଇଞ୍ଚ ପଡ଼ବା। ଗୁଟେ ଭାଗରେ 1.5 ଇଞ୍ଚ ପଡ଼ଲେ ଏଇନେ ମୁଇଁ ମୋର ଛଅଟା ହୁକ୍ ଲାଗ୍ବା, ହେଲା। ଆପଣମାନେ ଯଦି ପାଞ୍ଚଟା ହୁକ୍ ଲଗାବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ସେଟାକେ ଚାର୍ ଭାଗ କରିପାରିବେ। ଆଉ ଯଦି ଛଅଟା ହୁକ୍ ଲଗାବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ପାଞ୍ଚ ଭାଗ କରିବେ, ହେଲା। ପାଞ୍ଚ ଭାଗ କଲେ ଛଅଟା ହୁକ୍ ଲାଗ୍ବା ଆଉ ଚାର୍ ଭାଗ କଲେ ପାଞ୍ଚଟା ହୁକ୍ ଲାଗ୍ବା। ତ ମୁଇଁ ଏଇଟାକେ ପାଞ୍ଚ ଭାଗ କରିଛେଁ ଆଉ 1.5 1.5 ଇଞ୍ଚରେ ଏଇଟା ଗୁଟେ ଗୁଟେ ଚିହ୍ନା ଦେଇ ଦଉଛେଁ, ହେଲା। ଯେନ୍ ଗୁଟେ ଗୁଟେ ଡଟ୍ ଅଛି ନା, ସେ ଗୁଟେ ଗୁଟେ ଡଟ୍ରେ ଗୁଟେ ଗୁଟେ ହୁକ୍ ଲାଗ୍ବା। ତ ମୋର୍ ଇନୁ ମୁଇଁ ଛଅଟା ହୁକ୍ ଲଗାମି। ମୋତେ ଟିକେ ପାଖେ ପାଖେ ହୁକ୍ ରଖିଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଛଅଟା ହୁକ୍ ଲଗଉଛେଁ, ହେଲା। ଠିକ୍ ହେନ୍ତା ଯେନ୍ ହୁକ୍ର ତାର୍ ଘର୍ ଲାଗ୍ବା ନା, ସେନୁ ବି ଗୁଟେ ଗୁଟେ ଡଟ୍ ଦେଇ ଦେଇଥିବି, ଯେନ୍ତା ଜାନିପାରବି। ସାଇଜ୍ ନହେଲେ ଇଆଡ଼େ ସିଆଡ଼େ ବି ହେଇଯାଇପାରେ, ତ ହେଥିର୍ଲାଗି ଆପଣମାନେ ଡଟ୍ ଦେଇଦେବେ ବୋଲେ ଠିକ୍ସେ ଜାନିପାରବେ। ଯେନ୍ତା ମୁଇଁ ଡଟ୍ ଦେଇଛେଁ, ଆପଣମାନେ ହେନ୍ତା ଡଟ୍ ଦେଇନେବେ, ହେଲା। ଆଉ ତାପରେ ହୁକ୍ କେନ୍ତା ଲଗାବେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଯେନ୍ ଗୋଟେ ଗୋଟେ ପଏଣ୍ଟରେ ଆମେ ଚିହ୍ନା ଦେଇଛୁଁ, ଯେନ୍ ପଏଣ୍ଟ ଗୋଟେ ଗୋଟେ ମୁଇଁ ବାହାର କରିଛେଁ ନା, ସେ ପଏଣ୍ଟରେ ଏବେ ମୁଇଁ ହୁକ୍ ଆପଣମାନଙ୍କୁ ଲଗେଇକିରି ଦେଖାମି, କେନ୍ତାକିରି ଆପଣମାନେ ହୁକ୍ ଲଗେଇ ପାରବେ ଯେ। ତ ଦେଖୁନ୍, ହୁକ୍ ଲଗାବାର୍ ଲାଗି ନା, ଯେତେବେଲେ ହ୍ୟାଣ୍ଡ ସିଲେଇ କରୁଛୁଁ, ହେତ୍କି ବେଲେ ସିଙ୍ଗିଲ୍ ସୂତାରେ ସିଲେଇ କରାହଉଛେ, ଗୋଟେ ଛୋଟ ଗୋଟେ ବଡ଼। କିନ୍ତୁ ହୁକ୍ ସିଲାବାର୍ ଲାଗି ସବୁବେଲେ ଦୁଇ ପୁରୀ ସୂତାରେ ଆପଣମାନେ ସିଲେଇ କରିବେ, ହେଲା। ତ ଦେଖୁନ୍, ହୁକ୍ କେନ୍ତାକରି ମୁଇଁ ଲଗଉଛେଁ। ଦେଖୁନ୍, ତଲେ ଯେନ୍ ଦୁଇଟା ରାଉଣ୍ଡ ଥିସି ନା, ସେ ଦୁହି ରାଉଣ୍ଡରେ ଦେଖୁନ୍, ତଲର୍ କପଡ଼ା ଟିକେ ଲଗାବେ ଆଉ ସେ ରାଉଣ୍ଡରେ ଗଲାବେ, ତାପରେ ସେନୁ ଗଣ୍ଠି ଦେଇନେବେ। ହେନ୍ତାକରି ନା ଗୁଟେ ରାଉଣ୍ଡରେ ଆପଣମାନେ ଚାରିଟାରୁ ପାଞ୍ଚଟା ଗଣ୍ଠି ଦେଇପାରିବେ। ଏନ୍ତା ସେଟା ସିଲେଇ ସାରିଲା ପରେ ନା ଗୋଟେ ଫୁଲ୍ ଟାଇପ୍ର ଦିଶି ଯାଏସି, ହେଲା। ତ ହେନ୍ତା ହିସାବରେ ଆପଣମାନେ ଯେନ୍ତା ମୁଇଁ ଦେଖୁନ୍ ଗଣ୍ଠି ଦଉଛେ, ହେନ୍ତା ହିସାବରେ ଆପଣମାନେ ଗଣ୍ଠି ଦେଇତେ ଯିବେ। ଦେଖୁନ୍, ଗୋଟେ ଗୋଲ ସରିଗଲା, ହୁକ୍ରେ ଯେନ୍ ଦୁଇଟା ରାଉଣ୍ଡ ହେଇକି ଥିସି। ତାପରେ ଦେଖୁନ୍, ଆଉ ଗୋଟେ ରାଉଣ୍ଡରେ ବି ହେନ୍ତା ହିଁ ମୁଇଁ ଗଣ୍ଠି ଦେଇ ନଉଛେ। ତ ଗୋଟେ ଗୋଲରେ ଆପଣମାନେ ଚାରିଟାରୁ ପାଞ୍ଚଟା ଗଣ୍ଠି ଦେଇପାରିବେ, ହେଲା। ଗଣ୍ଠି ଦେଇ ସାରିଲା ପରେ ଆପଣମାନେ ଇ ହୁକ୍ର ଟିପିକେ କେନ୍ତା କରି ଟାଇଟ୍ କରିବେ? ଯଦି ସେ ଜାଗା ଯଦି ଟାଇଟ୍ ନାଇଁ ହେବା ବେଲେ ହୁକ୍ଟା ତ ଢିଲା ରହେବା ନା, ତ ଆପଣମାନେ ଏନ୍ତା ହିସାବରେ ଟାଇଟ୍ କରିବେ। ଦେଖୁନ୍, ଏନ୍ତା ଗଣ୍ଠି ଦେଇକରି ଘିଚି ନେବେ, ତାପରେ ଫେର୍ ଲଗାବେ, ଫିର୍ ଗଣ୍ଠି ଦେଇକରି ଘିଚି ନେବେ। ଇନେ ବି ଏନ୍ତା ହିସାବରେ ଆପଣମାନେ ଗଣ୍ଠି ପାଞ୍ଚଟାରୁ ଛଅଟା ଦେଇନେବେ, ହେଲା। ପାଞ୍ଚଟାରୁ ଛଅଟା ଦେଇନେବେ ମାନେ ହୁକ୍ ପୁରା ଟାଇଟ୍ରେ ରହିଯିବା। ଦେଖୁନ୍, ମୁଇଁ ପାଞ୍ଚଟାରୁ ଛଅଟା ଗଣ୍ଠି ଏନ୍ତା ଦେଇ ନଉଛେ। ଏନ୍ତା ହିସାବରେ ଆପଣମାନେ ଗଣ୍ଠି ଦେଇନେବେ ଆଉ ହୁକ୍ ତାପରେ ଏନ୍ତା ହିସାବରେ ଫିଟିଂରେ ଲାଗିଯିବା। ଏନ୍ତା କରି ଆପଣମାନେ ଛଅଟା ହୁକ୍ ଯେନ୍ କି ପାଞ୍ଚଟା ଲଗେଇ ନେବେ। ତ ଦେଖୁନ୍, ହୁକ୍ ତ ସବୁ ଏନ୍ତା କରି ଲଗେଇ ନେବେ। ତାପରେ ଆପଣମାନେ ହୁକ୍ ଘର କେନ୍ତା କରି କରିବେ? ହୁକ୍ ଘର ଲଗାବାର୍ ଲାଗି ସବୁବେଲେ ଚାର୍ ପୁରୀ ସୂତା କରିବେ, ହେଲା। ଦେଖୁନ୍, ହ୍ୟାଣ୍ଡ ସିଲେଇ କରବାର୍ ଲାଗି ଗୁଟେ ପୁରୀରେ କରିବେ, ଆଉ ଯେତେବେଲେ ହୁକ୍ ଲଗଉଛନ୍ ଦୁଇ ପୁରୀ କରିବେ, ଆଉ ହୁକ୍ ଘର ଯେତେବେଲେ କରୁଛନ୍ ନା ଚାର୍ ପୁରୀ ସୂତା କରିବେ। ତାପରେ ଦେଖୁନ୍, ଇନୁ କିନି ଆପଣମାନେ 0.2 ଇଞ୍ଚ, 0.2 ଇଞ୍ଚ ହେଲା, 2 ଇଞ୍ଚ ନୁହେଁ, 0.2 ଇଞ୍ଚ, 0.2 ଇଞ୍ଚର ଲମ୍ବାରେ ଆପଣମାନେ ହୁକ୍ ଘର କରିପାରିବେ, ହେଲା। ତ 0.2 ଇଞ୍ଚରେ ଯେତେ ଲମ୍ବା ହେବା, ହେତ୍କି ଲମ୍ବାରେ ଆପଣମାନେ ଏନ୍ତା ସୂତା ଗଲାବେ, ଲମ୍ବା ତାମାନେ ସେତ୍କି ମାପ ହିଁ ରଖ୍ବେ। ଆଉ ଏନ୍ତା ସୂତା ଗଲେଇକରି ନା ସୂତାକେ ଆପଣମାନେ ତିନି ଥର କି ଚାରି ଥର ଏନ୍ତା ଲମ୍ବା ଲମ୍ବା କରିକିରି ନା ତଲୁ ଉପରକେ, ଉପରୁ ତଲକେ ଏନ୍ତା ଯେନ୍ତା ମୁଇଁ କରୁଛେଁ ହେନ୍ତା ହିସାବରେ ଆପଣମାନେ ନା କରିନେବେ। ମାନେ ସେ ହୁକ୍ ଘର ଯେନ୍ଟା ହେବା ନା ଟିକେ ମୋଟା ହେଇକି ହେବା ବେଲେ ଠିକ୍ ହେବା। ଆଉ ବେଶୀ ଯଦି ହୁକ୍ ଘର ଲମ୍ବା ହଉଛେ, ମୋଟା ହେବା ତ ଚଲବା, କିନ୍ତୁ ଲମ୍ବା ଯଦି ହଉଛେ ନା ଢିଲା ହେଇଯାଏସି ଆଉ ବହୁତ ଜଲ୍ଦି ଛିଡ଼ି ଯାଏସି। ତ ତାପରେ ଦେଖୁନ୍, ଆପଣମାନେ ସେ ହୁକ୍ ଘରକେ କେନ୍ତା ହିସାବରେ ସିଲେଇ କରିବେ ଯେ ସାମ୍ନା ସାଇଡ଼୍ରୁ ଏନ୍ତା ଧରବେ, ସୁଜିକେ ଗଲେ ନେବେ ଆଉ ହେନ୍ତା ଗଣ୍ଠିଟେ ଦେଇନେବେ। ଯେନ୍ତା ହୁକ୍ ଲଗେଇଥିଲେ ନା ହେନ୍ତା ଗଣ୍ଠି ଦେଇ ଦେଇ ଯିବେ, ହୁକ୍ ଘର ବି ହେନ୍ତା ଗଣ୍ଠି କରିତେ ଯିବେ। ଦେଖିବେ ଗୋଟେ ମାନେ ବେନି ଗୁନ୍ଥଲା ଟାଇପ୍ର ସେ ହୁକ୍ ଘରଟା ହେଇଯାଏସି। ମୁଇଁ ଯେନ୍ତା କରୁଛେ ନା, ଆପଣମାନେ ଧ୍ୟାନ ସେ ଦେଖୁନ୍, ହେନ୍ତା ହିସାବରେ କରିବେ, ଆପଣମାନଙ୍କରଟା ବି ବଢ଼ିଆ ହେବା, ବେନି ଗୁନ୍ଥଲା ଟାଇପ୍ର ହେବା। ଆଉ ସେ ହୁକ୍ ଘରଟା ସୁନ୍ଦର ବି ଦେଖାଯାଏସି, ହେଲା। ତ ଏନ୍ତା ହିସାବରେ ଆପଣମାନେ ନା ଯେନ୍ ପାଞ୍ଚଟା ହୁକ୍ ଲଗେଇଥିବେ ବୋଲେ ପାଞ୍ଚଟା ହୁକ୍ ଘର କରିବେ, ଆଉ ଛଅଟା ହୁକ୍ ଲଗେଇଛନ୍ ଯଦି ଛଅଟା ହୁକ୍ ଘର କରିବେ। ଆପଣମାନେ ଯେତେଟା ହୁକ୍ ଲଗେଇଛନ୍ ହେତ୍କିଟା କରିପାରିବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ହୁକ୍ ଘରଟା, ହେଲା। ତ ଦେଖୁନ୍, ଆପଣମାନେ ଏନ୍ତା ହିସାବରେ ହୁକ୍ ଆଉ ହୁକ୍ ଘର ଲଗେଇ ନେବେ। ହୁକ୍ ଦେଖୁନ୍, ମୁଇଁ ଏଇଟା ଛଅଟା ଲଗେଇଛେଁ, ଛଅଟା ହୁକ୍ ଲାଗିଗଲା, ଛଅଟା ହୁକ୍ ଘର ହେଇଗଲା। ଆପଣମାନେ ଯେତେଟା ହୁକ୍ ଲଗେଇଥିବେ ସେତ୍କିଟା ହୁକ୍ ଘର ଲଗାବେ। ଏନ୍ତା ହିସାବରେ ଆପଣମାନେ ବ୍ଲାଉଜଟା କରିନେବେ ଆଉ ହୁକ୍ ଲଗେଇ ନେବେ, ହେଲା। ମୋର୍ ଷ୍ଟିଚିଂ କ୍ଲାସ୍ ତିନିଟା ପାର୍ଟ ହେଇଛେ, ବ୍ଲାଉଜ ସିଲାବାରଟା, କାଟବାରଟା, ପେପର କଟିଂ କରବାରଟା ଆଉ ପେପର କଟିଂକେ କପଡ଼ା ଉପରେ ପକେଇକିରି କାଟିକିରି ଷ୍ଟିଚିଂ କରବାରଟା ଆଉ ହ୍ୟାଣ୍ଡ ସିଲେଇ ଆଉ ହୁକ୍ ଲଗାବାରଟା ଗୁଟେ କ୍ଲାସ୍ ହେଲା। ତିନିଟା କ୍ଲାସ୍ରେ ଏଇଟା ଗୁଟେ ବ୍ଲାଉଜ୍ର ମୁଇଁ ଦେଇଛେଁ। ତ ଆପଣମାନେ ନା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି, ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ମୋର୍ ତିନି ଭିଡ଼ିଓ ଦେଖି ନେଇକିରି ନା ଏନ୍ତା ହିସାବରେ ଥରେ ବ୍ଲାଉଜ୍ ବନେଇକିରି ଦେଖୁନ୍, ପୁରା ପରଫେକ୍ଟ ମାପରେ ବ୍ଲାଉଜ୍ ସିଲେଇ ହେଇପାରବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓ।